ଓଡ଼ିଶା।
କିଛି କହିନି। ମୁଁ ମିଡ଼ିଆ ବାଲା, ମିଡ଼ିଆ ବାଲା ବା କହିଲି। I card ଦେଖିବ, ମିଡ଼ିଆ ବାଲା କି ନୁହଁ?
କେନ୍ଦ୍ରାପଡ଼ା ସାମ୍ବାଦିକକୁ ମାଡ଼ ହୋଇଥିବାର ଘଟଣାକୁ ନେଇ ମାନବାଧିକାର ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କୁ ଚେତାବନୀ। ବିଗତ ଦିନରେ ଆମେ ଆପଣଙ୍କୁ ଦେଖାଇଥିଲୁ ଯେ କେନ୍ଦ୍ରାପଡ଼ା ଏସ୍ପି ଅଫିସ ସାମ୍ନାରେ ମହିଳା କନେଷ୍ଟବଳ ପିନୁ ନାୟକ ଜଣେ କାର୍ଯ୍ୟରତ ସାମ୍ବାଦିକ ଭୀମସେନ ସେଠୀକୁ ମାଡ଼ ମାରିଥିବା ଘଟଣା। ଏନେଇ ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ 5 ଜଣ ଏମ୍ଏଲ୍ଏଙ୍କୁ ମଧ୍ୟ ଅଟକ ରଖାଯାଇଥିଲା। ମାତ୍ର ଘଟଣାକୁ 8 ଦିନ ବିତି ଯାଇଥିଲେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାରଙ୍କ ପକ୍ଷରୁ ଅଭିଯୁକ୍ତ ପିନୁ ନାୟକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯାଇଥିବାରୁ ଆଜି ମାନବାଧିକାର ପରିଷଦ ପକ୍ଷରୁ ଏକ 7 ଜଣିଆ ଟିମ୍ ଜିଲ୍ଲାପାଳଙ୍କୁ ଭେଟି ଅଭିଯୁକ୍ତ ପିନୁ ନାୟକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନେ ଚେତାବନୀ ଦେଇ କହିଛନ୍ତି ଯେ 7 ଦିନ ମଧ୍ୟରେ ସରକାର ଯଦି ଏ ଘଟଣାକୁ ଦୃଷ୍ଟିଗୋଚର ନ କରନ୍ତି, ତେବେ ସଂଘ ରାଜରାସ୍ତାକୁ ଓହ୍ଲାଇବ।
ବିଗତ ଅତୀତରେ 5ଟି ସଚିବ ଯେଉଁ ଗଣତନ୍ତ୍ରର ନାରା ଦେଉଥିଲେ, ସେଇଟା ବର୍ତ୍ତମାନ ସେମାନେ ନିଦା ବିଷ୍ଣୁ ସାଜିଛନ୍ତି। ନିକଟ ଅତୀତରେ ଜଣେ ଜନୈକ ସାମ୍ବାଦିକ, ସେ ସାମ୍ବାଦିକ କରିବା ପାଇଁ ଏସ୍ପି ଅଫିସ, କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଯେଉଁ ଯାଇଥିଲେ, ତାଙ୍କୁ ଯେଉଁ ପିନୁ ପଟ୍ଟନାୟକ ନାମକ କନେଷ୍ଟବଳ ଯେଉଁ ମାରିଥିଲେ, ସେ ଖାଲି ସାମ୍ବାଦିକଙ୍କୁ ମାରିନଥିଲେ, ସେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ହତ୍ୟା କରିଛନ୍ତି। ଏଯାବତ୍ 10 ଦିନ ବିତି ଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ଶୂନ। ତେଣୁ ଆମେ ଭାରତୀୟ ମାନବାଧିକାର ପରିଷଦ ତରଫରୁ ଏହି କାର୍ଯ୍ୟଟିକୁ ଘୋର ନିନ୍ଦା କରି, ଦୃଢ଼ ନିନ୍ଦା କରି ଆମେ ପିନୁ ପଟ୍ଟନାୟକଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ ଏବଂ ସାମ୍ବାଦିକ ଭାଇ ଜଣଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ତୁରନ୍ତ କରାଯାଉ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆପଣଙ୍କୁ ଲାଗୁଛି ଜିଲ୍ଲା ପ୍ରଶାସନ ଆପଣଙ୍କ କଥାରେ ସନ୍ତୁଷ୍ଟ?
ନିଶ୍ଚିନ୍ତ କରିବ, ନହେଲେ ଆନ୍ଦୋଳନକୁ ଆମେ ଆହୁରି ତୀବ୍ରରୁ ତୀବ୍ରତର କରିବୁ।
ଆମର ଦାବି ରହିଛି ଆମର ସାମ୍ବାଦିକ ବନ୍ଧୁଙ୍କର ସମ୍ମାନ ଫେରିବା। ଦ୍ୱିତୀୟ ନମ୍ବର ଦାବି ରହିଛି ଆସାମୀକୁ ଦଣ୍ଡ ପ୍ରଦାନ। ତୃତୀୟ ହେଉଛି ସାମ୍ବାଦିକ ବନ୍ଧୁଙ୍କୁ ସୁରକ୍ଷା। ଏ ପ୍ରକାର ଆମର ତିନୋଟି ଦାବି ନେଇ ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଭେଟିବାକୁ ଆସୁଛୁ, ଯାହାଫଳରେ କି ସାମ୍ବାଦିକ ବନ୍ଧୁମାନଙ୍କୁ ଭଲ ପାଇ ଆମ ଭାରତୀୟ ହ୍ୟୁମାନ୍ ରାଇଟ୍ 3 ଦିନ ତଳେ ଗୋଟେ ପ୍ରେସ୍ ମିଟ୍ କରିଥିଲେ, 48 ଘଣ୍ଟା ଟାଇମ୍ ଦେଇଥିଲେ। ଯାହା ହଉ, ଆଜି କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ବର୍ଷା ପାଗ ଅନୁକୂଳ ନଥିଲେ ମଧ୍ୟ, ଖରାପ ଥିଲେ ମଧ୍ୟ ବିଭିନ୍ନ ପଥପ୍ରାନ୍ତରୁ ଆସିଛି। ତେଣୁ ଏଇଟା ହେଉଛି ଆମର ପ୍ରଥମ ଦାବି ଯେ କି ତୁରନ୍ତ ଆସାମୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆମ ସାମ୍ବାଦିକ ବନ୍ଧୁଙ୍କର ମାନ ସମ୍ମାନ ଫେରିଆସୁ। ମୋର ଏତିକି ଦାବି।
ମିସବିହେଭ୍ କରାଯାଇଛି, ସେ ଯେଉଁ ଭାଇ କିଛି ବି ଆମେ ଚାହୁଁଛୁ ସେ ଭାଇକୁ ନ୍ୟାୟ ମିଳିବା ଦରକାର। ଆଉ ଆମର ଆଉ ମୂଳ ଲକ୍ଷ୍ୟ ହେଲା ଆମର ଯେଉଁ ଗାଁ ଗହଳିରେ ଯେଉଁ ମିନି ଅଛି, ସେଗୁଡ଼ା ବି ବନ୍ଦ କରିବା ଦରକାର। ଆମେ ଏଇଟା ଚାହୁଁଛୁ ସରକାରଙ୍କ ପାଖକୁ ଯେ କିଛି ନ୍ୟାୟ ମିଳୁ ସେ ଭାଇଙ୍କୁ ଆଉ ସେ କନେଷ୍ଟବଳକୁ ଆରେଷ୍ଟ ହଉ।
ସିଧାସଳଖ ଆପଣ ଦେଖୁଥିଲେ, ବର୍ତ୍ତମାନ ଜିଲ୍ଲାପାଳ ଅଫିସରେ ହ୍ୟୁମାନ୍ ରାଇଟ୍ସ କମିଶନରଙ୍କର ଯେଉଁ ଟିମ୍ ଆସିଛନ୍ତି, ସେ ଟିମ୍ ମାନଙ୍କର ଉପଜିଲ୍ଲାପାଳଙ୍କୁ ଯେଉଁ ଦାବିପତ୍ର ପ୍ରଦାନ କରିବା, ତା ସହିତ ଜିଲ୍ଲାପାଳଙ୍କୁ ସେମାନେ ୱାର୍ଣ୍ଣିଂ ମଧ୍ୟ ଦେଇଛନ୍ତି। ବିଗତ ଦିନରେ ଯେଉଁ ଘଟିଥିଲା ସାମ୍ବାଦିକମାନଙ୍କ ଉପରେ ଅତ୍ୟାଚାର, ସାମ୍ବାଦିକ ଭୀମସେନ ସେଠୀଙ୍କୁ ଯେଉଁ ମହିଳା କନେଷ୍ଟବଳ ପିନୁ ନାୟକ ମାଡ଼ ମାରିଥିଲେ, ସେ ପ୍ରତିବାଦରେ ସାମ୍ବାଦିକମାନଙ୍କର ଯେଉଁ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନ ପାଇଁ ଆଜି ହ୍ୟୁମାନ୍ ରାଇଟ୍ସ ମଧ୍ୟ ତାଙ୍କ ସାଥ ଦେଇଛି, ତାଙ୍କ ସହିତ ସାମିଲ ହେଇଛି। ସେ ଆଜି କେନ୍ଦ୍ରାପଡ଼ାକୁ ଯେଉଁ ହ୍ୟୁମାନ୍ ରାଇଟ୍ସର ଟିମ୍ ଆସିଥିଲେ, ସେମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସେ ନେଇ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। 7 ଦିନ ଭିତରେ ଯଦି ପିନୁ ନାୟକଙ୍କ ଉପରେ କୌଣସି ପଦକ୍ଷେପ ନ ନିଆଯାଏ, ତାହେଲେ ହ୍ୟୁମାନ୍ ରାଇଟ୍ସ ତରଫରୁ ତଥା ସାମ୍ବାଦିକ ସଂଘ ତରଫରୁ ସମଗ୍ର ଓଡ଼ିଶାରେ ବିକ୍ଷୋଭ ଧରିବ, ବହୁତ ଜୋରରେ ଆନ୍ଦୋଳନ ଚାଲିବ। ସେ ପ୍ରତିକ୍ରିୟା ପାଇଁ ସରକାରଙ୍କର କ'ଣ ରହିବ ଦାବି, କ'ଣ ରହିବ ସରକାରଙ୍କର କାର୍ଯ୍ୟ ଅନୁଷ୍ଠାନ, ଏ ନେଇ କେନ୍ଦ୍ରାପଡ଼ାରୁ ବିକ୍ଷୋଭ ପ୍ରତିବାଦ ଚାଲିଛି। କେନ୍ଦ୍ରାପଡ଼ାରୁ ମୁଁ ଦେବେଶ ଦାସ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କେନ୍ଦ୍ରାପଡ଼ାରୁ ଦେବେଶ ଦାସଙ୍କ ସହ ବ୍ୟୁରୋ ଚିଫ୍ ରାଜକିଶୋର ମିଶ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।